ଆଜିର ଘଟଣା ବର୍ତ୍ତମାନ ଆମେ ଖବର ପାଇଲୁ, ଆମର ମୋହନା ସମିତିସଭ୍ୟ ସାର୍ ଫୋନ୍ କଲେ, ଗୋଟେ ଅଜଣା ଲେଡ଼ିସ୍, ଗୋଟେ ଝିଅଟେ ଆସିକିରି ଆମର ବୁଲୁଛି, ବାହାରେ ବୁଲୁଛି, ସେ ଆମର ରେଷ୍ଟ ସାଇଡ଼୍ ବଜାର ଫଜାର ବୁଲୁଛି, ଭଲ ଅଛି ମନ୍ଦ ଅଛି ବୋଲି ଆମେ ସାଙ୍ଗେ ସାଙ୍ଗେ ତାକୁ ରେସ୍କ୍ୟୁ କରିକିରି ବର୍ତ୍ତମାନ ଆମେ ତାଙ୍କୁ ତା'ର ଫ୍ୟାମିଲିର ଆଡ୍ରେସ୍ ପାଇଲୁ। ଆଡ୍ରେସ୍ ପାଇ ତାକୁ ତାଙ୍କ ଗାଁକୁ ତା ବାପାକୁ ହ୍ୟାଣ୍ଡ ଓଭର କରିବାକୁ ଆମେ ବର୍ତ୍ତମାନ ନେଉଛୁ, ତାଙ୍କ ଗାଁକୁ ଯାଉଛୁ ଧରିକି ଝିଅକୁ। ଆମର ଲେଡ଼ି କନଷ୍ଟେବଳଙ୍କ ସହାୟତାରେ ତାକୁ ନେଉଛୁ।
ଆକ୍ଚୁଆଲି ଏଠି ଗୋଟେ ଲେଡ଼ିସ୍ଟା, ସିଏ କଲେଜ ଛକ, ଉପର bus stand, hostel compound, medical campus ଏବଂ ବ୍ଲକ କଲୋନୀ ସାଇଡ଼୍ରେ ସିଏ ବୁଲୁଥିଲା ଦୀର୍ଘ 3-4 ଦିନ ହେଲା। ସେଇଟା ଲୋକ ଦେଖିଛନ୍ତି, ଲୋକ ମଧ୍ୟ ଭୟଭୀତ ଥିଲେ। ଏବେ ହଠାତ୍ ମୋ ପାଖକୁ ଇନଫର୍ମେସନ୍ ଆସିଲା, ଏମିତି ଗୋଟେ ଅଚିହ୍ନା ଅଜଣା ଲେଡ଼ିସ୍ଟେ ବୁଲୁଛି, ସିଏ ମା ଭଉଣୀ ଆମର ଯାହା ବି ହଉ ଆମ ଏରିଆ ଅଞ୍ଚଳର ହେଇଥିବ ବୋଲି ମୁଁ ଯାଇକି ଦେଖିଲି। ଦେଖିଲା ବେଳକୁ ସତରେ ସତ ସିଏ ବୁଲୁଛି। ଦେଖିକି ମୁଁ ସାଙ୍ଗେ ସାଙ୍ଗେ ଥାନାକୁ ଇନଫର୍ମେସନ୍ କଲି ଆଉ 112କୁ ମଧ୍ୟ ଇନଫର୍ମେସନ୍ କଲି। ସେ ଅନୁସାରେ ତାକୁ ତାର ଆଡ୍ରେସ୍ ବାହାର କରିକିରି ସେମାନେ ପୋଲିସ ଲେଡ଼ିସ୍ କନଷ୍ଟେବଲ ସହାୟତାରେ ତାଙ୍କ ଗାଁକୁ ନେବା ବ୍ୟବସ୍ଥା କରାହେଲା।